ସାପ କାମୁଡ଼ିବା ପରେ କେଉଁ ପତ୍ରକୁ ଖାଇଲେ ମିଠା ଲାଗିଥାଏ? ଅପସନ୍ ଏ ନିମ୍ବପତ୍ର, ବି ପିଆଜ ପତ୍ର, ସି ବେଲପତ୍ର, ଡି ଲଙ୍କାପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନିମ୍ବପତ୍ର। ସାପ କାମୁଡ଼ିବା ପରେ ନିମ୍ବପତ୍ରକୁ ଖାଇଲେ ମିଠା ଲାଗିଥାଏ। ପ୍ରତିଦିନ କଲରା ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତ ପରିଷ୍କାର, ବି ବ୍ଲଡ଼ ପ୍ରେସର, ସି ମଧୁମେହ, ଡି ବ୍ଲଡ଼ ସୁଗାର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ଲଡ଼ ପ୍ରେସର। ପ୍ରତିଦିନ କଲରା ଖାଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ଚାଉଳରେ କ'ଣ ରଖିଲେ କେବେ ବି ପୋକ ଲାଗନ୍ତି ନାହିଁ? ଅପସନ୍ ଏ କର୍ପୂର, ବି ଭୃସଙ୍ଗ ପତ୍ର, ସି ନିମ୍ବପତ୍ର, ଡି ଲୁଣ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କର୍ପୂର। ଚାଉଳରେ କର୍ପୂର ରଖିଲେ କେବେ ବି ପୋକ ଲାଗନ୍ତି ନାହିଁ। ଚୁଟିରେ କ'ଣ ଲଗାଇବା ଦ୍ୱାରା ଚୁଟି କଳା ହୋଇଥାଏ? ଅପସନ୍ ଏ ଆଳୁ ରସ, ବି ପିଆଜ ରସ, ସି ବର୍ଷା ପାଣି, ଡି ତେନ୍ତୁଳି ରସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପିଆଜ ରସ। ଚୁଟିରେ ପିଆଜ ରସ ଲଗାଇବା ଦ୍ୱାରା ଚୁଟି କଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ ଆଜି ପର୍ଯ୍ୟନ୍ତ କେତେ ଲୋକ ଯାଇଛନ୍ତି? ଅପସନ୍ ଏ 2 ଜଣ, ବି 4 ଜଣ, ସି 8 ଜଣ, ଡି 12 ଜଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 12 ଜଣ। ଚନ୍ଦ୍ରପୃଷ୍ଠକୁ ଆଜି ପର୍ଯ୍ୟନ୍ତ 12 ଜଣ ଲୋକ ଯାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ମସ୍ତିଷ୍କ କାହାକୁ କୁହାଯାଏ? Option A mouse, B CPU, C keyboard, D internet. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି CPU। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବରଫରୁ ବିଦ୍ୟୁତ ଉତ୍ପାଦନ କରାଯାଏ? Option A America, B France, C ଚୀନ, ଡି ଜାପାନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମେରିକା। ଆମେରିକା ଦେଶରେ ବରଫରୁ ବିଦ୍ୟୁତ ଉତ୍ପାଦନ କରାଯାଏ। କେଉଁ ସମୟରେ କମଳା ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ? ଅପସନ୍ ଏ ସକାଳେ, ବି ଦ୍ୱିପହର, ସି ମଧ୍ୟାହ୍ନ, ଡି ସନ୍ଧ୍ୟା। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବାସି ମୁହଁରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତ ପରିଷ୍କାର, ବି ବ୍ଲଡ଼ ପ୍ରେସର, ସି ମଧୁମେହ, ଡି କଫ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କଫ। ବାସି ମୁହଁରେ ପାଣି ପିଇବା ଦ୍ୱାରା କଫ ରୋଗ ଠିକ୍ ହୋଇଥାଏ। ଅଧିକ ତେଲ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ବି ବ୍ଲଡ଼ ପ୍ରେସର, ସି ମଧୁମେହ, ଡି କଫ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ରୋଗ।
ଅଧିକ ତେଲ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ହାର୍ଟ ରୋଗ ଠିକ୍ ହୋଇଥାଏ।